ପ୍ରକାଶ ପାଇଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଓଏସ୍ ପରୀକ୍ଷା ଫଳ। ଏଥିରେ ମୋଟ 109 ଜଣ ପରୀକ୍ଷାର୍ଥୀ ସଫଳତା ହାସଲ କରିଥିବା ବେଳେ ମାଲକାନଗିରି ମାଥିଲି ପଞ୍ଚାୟତ ସାଲିମ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ପରୀକ୍ଷାର୍ଥୀ ସନ୍ଧ୍ୟା ସାମର୍ଥ ଏଥିରେ ସଫଳତା ହାସଲ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଥମ ଥର ପାଇଁ ସିଭିଲ ପରୀକ୍ଷାରେ ସଫଳତା ହାସଲ କରିଥିବା ସନ୍ଧ୍ୟା 90ତମ ସ୍ଥାନ ହାସଲ କରିଛନ୍ତି। ଗାଁରୁ ପାଠପଢ଼ା ଶେଷ କରିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଚ୍ଚତର ଶିକ୍ଷା ଲାଭ କରିଥିଲେ। ଏମ୍ଫିଲ୍ ଜାରି ରଖିଥିବା ସନ୍ଧ୍ୟାରାଣୀ ବହୁ କମ୍ ସମୟ ଭିତରେ ଏହି ସଫଳତା ସେ ହାସଲ କରିଛନ୍ତି। ତେବେ ସନ୍ଧ୍ୟାରାଣୀଙ୍କ କିପରି ରହିଥିବ ମାଲକାନଗିରି ଓଏସ୍ ଯାତ୍ରା, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଅକ୍ଷୟ ପ୍ରଧାନ।
ସୁଦୂର ମାଲକାନଗିରିର ଜଣେ ପରୀକ୍ଷାର୍ଥୀ ଯିଏ ଚଳିତ ବର୍ଷ ଓଏସ୍ରେ ସଫଳତା ହାସଲ କରିଛନ୍ତି, ସେ ଆମ ସହିତ ଅଛନ୍ତି, ସନ୍ଧ୍ୟାରାଣୀ। ତାଙ୍କୁ ଆମେ ସ୍ୱାଗତ କରିବା। ସନ୍ଧ୍ୟାରାଣୀ, ଆପଣଙ୍କୁ MBC ନ୍ୟୁଜ୍କୁ ସ୍ୱାଗତ। କୁହନ୍ତୁ, ଏଇ ଯେଉଁ ସଫଳତା ଆପଣ ହାସଲ କରିଛନ୍ତି, କିଭଳି ଥିଲା ଆପଣଙ୍କର ସଫର ବା ଯାତ୍ରା?
ଇନିସିଆଲି ମୋ ଜର୍ଣ୍ଣିଟା ବହୁତ ଡିଫିକଲ୍ଟ ଥିଲା। ମାନେ ଛୋଟବେଳରୁ ଆସିକି, ମାନେ ଗୋଟେ ରିମୋଟ୍ ଟ୍ରାଇବାଲ୍ ଭିଲେଜରୁ ମାଲକାନଗିରି ଭଳି ଜାଗାରୁ ଆସିକି ଏଇଠି ପାଠ ପଢ଼ିକି ସେଟଲ୍ ମାନେ ରହିବା, ତାପରେ ସିଭିଲ୍ ସର୍ଭିସ୍ ପାଇଁ ବିନା କୋଚିଂରେ ପ୍ରିପାରେସନ୍ କରିବା ଗୋଟେ ଟପ୍ ମୋଷ୍ଟ ଚ୍ୟାଲେଞ୍ଜ ଥିଲା। ଆଉ ଯେହେତୁ ମୁଁ ରିସର୍ଚ୍ଚରେ ଏନଗେଜ୍ ଅଛି, ତ ଦୁଇଟା ଯାକ ଜିନିଷକୁ ସାଇମଲ୍ଟେନିୟସଲି ଟାଇମ୍ ଆଲଟମେଣ୍ଟ କରିବା ବି ଗୋଟେ ଡିଫିକଲ୍ଟ ଟାସ୍କ ଥିଲା ମୋ ପାଇଁ।
କେତେ ସମୟ ଆପଣ ସ୍ପେଣ୍ଡ କରୁଥିଲେ? କାରଣ ଓଏସ୍ ଏକ୍ଜାମ୍ ଗୋଟେ ଇଜି ନୁହେଁ, କାରଣ ଅନେକ ପିଲା, ଲକ୍ଷ ଲକ୍ଷ ପିଲା ପ୍ରତିବର୍ଷ ଚେଷ୍ଟା କରୁଛନ୍ତି, ମେଧାବୀ ଛାତ୍ରଛାତ୍ରୀ, କିନ୍ତୁ ପାଉନାହାନ୍ତି। କେମିତି ଥିଲା ଆପଣଙ୍କର ପ୍ରସ୍ତୁତି?
ପ୍ରସ୍ପେକ୍ଟିଭ ଦେଖନ୍ତୁ, ଯେହେତୁ ମୁଁ ଗୋଟେ ମାନେ ଏକାଡେମିକ୍ରେ ଏନଗେଜ୍ ଥିଲି, ତ ମୁଁ ବିଶେଷ କିଛି ଟାଇମ୍ ଦେଇପାରୁନଥିଲି। ଦିନକୁ 2-3 ଘଣ୍ଟା ହାର୍ଡ଼ଲି ଦେଇପାରୁଥିଲି ଓଏସ୍ ପାଇଁ, ଆଉ ବାକି ମୋର ରିସର୍ଚ୍ଚ କାମରେ କଟୁଥିଲା।
ବାପା କ'ଣ କରୁଥିଲେ ଏବଂ ଆପଣଙ୍କର ପରିବାର ବର୍ତ୍ତମାନ କେଉଁ କେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଆପଣ କ'ଣ କରିବେ ବୋଲି ରଖିବେ?
ହଁ, ବାପା ମେନଲି ଆମର ଏଗ୍ରିକଲଚରରେ ଅକୁପାଏଡ଼ ଅଛନ୍ତି, ଆଉ ମୋର ଟୋଟାଲ ଫ୍ୟାମିଲି ଏଗ୍ରିକଲଚର ଉପରେ ହିଁ ଡିପେଣ୍ଡ କରେ। ଆଉ ମୋ ଫ୍ୟାମିଲି ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଏତେ ସବୁ ପ୍ରୋବ୍ଲେମ୍ ସତ୍ତ୍ୱେ ବାପାଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା ଯେ ଆମମାନଙ୍କର ଏଜୁକେସନକୁ ସେ ପ୍ରୋତ୍ସାହନ କରିବେ। ତ ମାନେ ମୁଁ ଆଜି ଯାହା ବି ଅଛି ସବୁ କ୍ରେଡ଼ିଟ୍ ବାପାଙ୍କୁ ଦେବାକୁ ଚାହିଁଛି, କାହିଁକିନା ସେ ଆମ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ଇଭେନ୍ ମାନେ ଆମର ଜମି ବାଡ଼ି ବିକ୍ରି କରିକି ସେ ଆମମାନଙ୍କୁ ପାଠ ପଢ଼େଇଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ସାର୍ ମୁଁ IAS ହେବାକୁ ଚାହୁଁଛି, ତ ତା ପାଇଁ ଫୋକସ୍ କରିବାକୁ ଚାହୁଁଛି।
ଧନ୍ୟବାଦ। ଯାହା ଶୁଣୁଥିଲେ ସନ୍ଧ୍ୟାରାଣୀଙ୍କ ପ୍ରତିକ୍ରିୟା, ସେ କହିବା କଥା ଯେ ଯାହା ଯାହା ସମସ୍ୟା ସବୁ ଗାଁରେ ସେ ଦେଖୁଛନ୍ତି ବା ପିଲାବେଳୁ ଦେଖି ଆସୁଛନ୍ତି, ସେଗୁଡ଼ିକର ନିଶ୍ଚିତ ରୂପେ ସମାଧାନ କରିବେ, କାରଣ ଆଗକୁ ସେଗୁଡ଼ିକ ତାଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ମଧ୍ୟ ରହିବ ଏବଂ ଆଗକୁ ସେ IAS ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.